ଅପମାନ, ଅପମାନ ଉପରେ ଆହୁରି ଅପମାନ। ଦେଖ ଭୀମ, ମୁଁ ଯଦି ଏ ଅପମାନ ପ୍ରତିଶୋଧ ନ ନିଏ, ତାହେଲେ ମୋର ନାମ ଜୟଦ୍ରଥ ନୁହେଁ।
ଦୁର୍ଯ୍ୟୋଧନର 100 ଭାଇଙ୍କ ସାଙ୍ଗରେ ଏକ ଜାମ୍ବାର ମୃତ୍ୟୁ ମଧ୍ୟ ଆସ କୃଷ୍ଣ।
ଶୁଣ ଭୀମା, ଅର୍ଜୁନ, ନକୁଳ, ସହଦେବ, 12 ବର୍ଷ ବନବାସ ହୋଇଲା ସମ୍ପୂର୍ଣ୍ଣ। ଯଦୁପତି ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଏକ ବର୍ଷ କଟାଇବାକୁ ହେବ ବିରାଟ ନଗରରେ। କୁରୁପତି କରିଛି ଆଦେଶ, ଅଜ୍ଞାତବାସ ଯଦି ପାଇବ ସମ୍ମାନ, ପୁଣି 4 ବର୍ଷ ଅଜ୍ଞାତବାସ ଭୋଗିବାକୁ ହେବ। କୁହ, କିଏ କେଉଁ ପରିଚୟ ଦେବ ବିରାଟ ରାଜାଙ୍କୁ?
ଶୁଣ ଜ୍ୟେଷ୍ଠ, ଅଗ୍ନିଦେବ ଦେଇଛନ୍ତି ବର ବାଲ୍ୟକାଳେ ମତେ। ବିଧି ରାନ୍ଧଣା ପ୍ରଣାଳୀ ଜାଣେ ମୁଁ ସମସ୍ତ। ଏକା ମୁଁ ବିରାଟ ନଗରରେ ବଲ୍ଲଭ ସୁପକାର ସାଜି ସହସ୍ର ସୁପକାରଙ୍କ କାର୍ଯ୍ୟ କରିବି ନିଯୁକ୍ତ। ତୁମ ଆଶୀର୍ବାଦେ ପରିତୃପ୍ତ ଅନ୍ନ ବ୍ୟଞ୍ଜନ କରିଣ ଭୋଜନ କରାଇବି ଏକ ବର୍ଷ 13 ବର୍ଷ ଅଜ୍ଞାତବାସ।
ପାଇଛି ମୁଁ ଅଭିଶାପ ଉର୍ବଶୀଙ୍କ ଠାରୁ। ଏକ ବର୍ଷ ଅଗ୍ନିମଣ୍ଡକ ଅଜ୍ଞାତ ବାସରେ ଗୃହ ରୂପେ ରହିବି ବିରାଟ ପ୍ରାସାଦରେ। ନୃତ୍ୟ ଗୀତ ଶିକ୍ଷା ଦେବି ଉତ୍ତରା ବାଳିକୁ। କେହି ମତେ ନ ଚିହ୍ନି ପାରିବେ ଅଜ୍ଞାତ ବାସ ବର୍ଷ ଶେଷ ସୁଦ୍ଧା।
ଜାଣେ ମୁଁ ଅଶ୍ୱ ପାଳନ ମନ୍ତ୍ର ଆଉ ଔଷଧି ଅସାଧ୍ୟ ଅଶ୍ୱକୁ କରିପାରେ ସାଧ୍ୟ। ସାଧନାର ବଳେ ବାଜିପାର ଲୋକେ ରହି ଅଶ୍ୱଶାଳା ମଧ୍ୟ ରୋଗମୁକ୍ତ କରିବି ସମସ୍ତ ଅଶ୍ୱକୁ। ବିରାଟକୁ ଦେଇ ପରିଚୟ ରହିବି ସୁଖରେ, ମୋ ଲାଗି ଚିନ୍ତା ନାହିଁ ଦେବ।
ଯଦୁପତି ଦେଇଛନ୍ତି ମତେ ବଂଶୀ ଏକବତୀ, ସେ ବଂଶୀ ଧରିଲେ ହସ୍ତରେ ମୋହର ଅସାଧ୍ୟ ଗାଈକୁ କରିପାରେ ସାଧ୍ୟ। ଗୋତୀକ୍ଷା କହିଛନ୍ତି ଶ୍ରୀକୃଷ୍ଣ ମୁରାରୀ, ତାଙ୍କରି ଆଶିଷ ମତ୍ସ୍ୟରାଜେ ରହିବି ମୁଁ ଗୋପାଳ ରୂପରେ।
ଯାଜ୍ଞସେନୀ, ତୁମେ କୁହ, କେଉଁପରି ମତ୍ସ୍ୟ ନଗରରେ ରହିବ ଗୋପନ?
ମୁଁ ରହିବି ବିରାଟ ରାଜାଙ୍କ ରାଣୀ ପାଖେ ସୈରିନ୍ଧ୍ରୀ ନାମରେ। ଫୁଲ ଚନ୍ଦନ ପୁଷ୍ପ ସଜେଇ ସୈରିନ୍ଧ୍ରୀ ଶ୍ରୀକୃଷ୍ଣଙ୍କ ଶୁଭାଶିଷ ନେଇ କଟାଇବି ଅଜ୍ଞାତ ବାସ 12 ବର୍ଷ।
ବେଶ, ଆଉ ଭୟ ନାହିଁ କୌରବମାନଙ୍କୁ। ନିଜ ନିଜ ନାମ ନେଇ ପରିଚୟ ଯିବା ବିରାଟ ପ୍ରାସାଦେ। ପ୍ରଥମେ ମୁଁ ଯିବି କୁନ୍ତ ପଣ୍ଡା ନାମ ଦେଇ ପରିଚୟ ବସିବି ବିରାଟଙ୍କ ପାଖରେ। ତାପରେ ଭୀମ, ଅର୍ଜୁନ, ନକୁଳ, ସହଦେବ ଯିବେ। କିନ୍ତୁ ଆମ ଅସ୍ତ୍ରଶସ୍ତ୍ର ସବୁ ରଖିବା କେଉଁଠି?
ସେଥିଲାଗି ଚିନ୍ତା ନାହିଁ ଭାଇ। ମନ୍ତ୍ର ନିର୍ମାଣ କରିବି ସମ୍ମୁଖ ଏକ। ସେଇ ସମ୍ମୁଖ ଗୋଟେ ଅସ୍ତ୍ର ଶସ୍ତ୍ର ଛୋଡ଼ିଲ ଚଳିଯିବା ମତ୍ସ୍ୟ ଦରବାର ମତ୍ସ୍ୟ ଦର।
ତେବେ
ଆସ, ଯଥାଯଥ ସମ୍ମୁଖ କରିବା ପ୍ରସ୍ତୁତ।
ତେବେ ଚାଲ।
ମରିଛି, ମରିଛି ପାଣ୍ଡବାସୁର, ମରିଛି ମନ୍ଦାକ୍ଷାସୁର। ଯାଏ, ମୁଁ ଭାଇଙ୍କ ପାଖକୁ ଯାଏ, ଆଉ ସେଇ ବ୍ରାହ୍ମଣକୁ ଖବର ଦିଏ ମନ୍ଦାକ୍ଷାସୁର ମରିଛି।
ମୋର ଏଇ ରାଜାଙ୍କ ସାଧନା, ମୋର ଏଇ ବିରାଟ ରାଜାଙ୍କ ସାଧନା ସତେ ଯେପରି ଗୋଟିଏ ପରୀକ୍ଷା କେନ୍ଦ୍ରରେ ପରିଣତ ହୋଇଛି। ମୁଁ ଆଦେଶର ନିଶ୍ଚିତ କରିବାକୁ ଚେଷ୍ଟା କଲେ ମଧ୍ୟ ମୋ ସମ୍ମୁଖରେ ଆସି ଗୋଟିଏ ଗୋଟିଏ ପରୀକ୍ଷା ଉପସ୍ଥିତ ହେଉଛି ଯେ ଯାହା ଫଳରେ ମୋତେ ଦିନ ରାତି ଚିନ୍ତା କରିବାକୁ।
ଆପଣଙ୍କ କଥା ମୁଁ ଅର୍ଥ କିଛି ବୁଝିପାରିଲି ନାହିଁ ମହାରାଜ। କଣ ଏପରି ଆପଣ ପରୀକ୍ଷାରେ ସମ୍ମୁଖୀନ ହଉଛନ୍ତି କି, ଯାହା ଫଳରେ ଆପଣ ଦିନ ରାତି ଚିନ୍ତା କରିବାକୁ ପଡୁଛି? ମତେ କୁହନ୍ତୁ, ମୁଁ ତାର ପ୍ରତିଷ୍ଠା କରିବା ପାଇଁ ଆପଣ ଚେଷ୍ଟା କରିବି।
ଆପଣ ଯେଉଁ ସୂପକାରୁ ଏଇ ରାଜ ଆଜ୍ଞା ଆଶ୍ରୟ ଦେଇଛନ୍ତି, ସେଟା କେବେ ଆପଣ ଜାଣିଛନ୍ତି ନାହିଁ ସନ୍ଦେହ, କିନ୍ତୁ କେତେ ମାସ ଭିତରେ ତା ବିରୁଦ୍ଧରେ ବଡ଼ ଅଭିଯୋଗ ମୋ ପାଖକୁ ଆସୁଛି।
ସୁପକାର ବିରୋଧରେ ଅଭିଯୋଗ?
ଗୋଟିଏ ନୁହେଁ, ଶହ ଶହ ଅଭିଯୋଗ। ସେ ନିହାତି ଆତ୍ମା ଗର୍ବୀ, ମଣିଷକୁ ମଣିଷ ବୋଲି ପସନ୍ଦ କରିଲା। କିଏ କିଛି କହିଲେ କି ପଚାରିଲା, ତାକୁ ମୁଷ୍ଟାଘାତରେ ହାଡ଼ ଭାଙ୍ଗି ଯାଉଛି। କିନ୍ତୁ ତା ଭୟରେ କିଏ ମୋ ରାଜବାଟିକୁ ପଶି ପାରୁନାହାନ୍ତି।
ସୁପକାର ଭାରି ସ୍ୱାଧୀନଚେତୀ ଲୋକ। ସିଏ କେଉଁଠାରେ ବିଶୃଙ୍ଖଳା ଦେଖିଲେ ତାର ସାଙ୍ଗେ ସାଙ୍ଗେ ପ୍ରତିକାର ନିଏ।